ନିଶ୍ଚିତ ଭାବରେ ଆଜି ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟ ମନେ କରୁଛି। ଆଜି ପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର, ତିନି ଠାକୁରଙ୍କର ଯେଉଁ ନୀଳାଦ୍ରି ବିଜେ ଉତ୍ସବ ପାଳନ ହେଉଛି, ଏହି ପରିପ୍ରେକ୍ଷୀରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛି। ଆଜି ମଧ୍ୟ ପ୍ରଭୁ ପୁଣି ଯେଉଁ ତାଙ୍କର ନୀଳାଖେଳା ସାରି ପୁଣି ଆଜି ସିଂହଦ୍ୱାରକୁ, ପୁରୀ ମନ୍ଦିରକୁ ଫେରିବେ। ତେଣୁ 4.5 କୋଟି ଲୋକର ଯେଉଁ ଭାବା ଆବେଗ, ଲୋକଙ୍କର ଆଶା ଆକାଂକ୍ଷା, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଓଡ଼ିଶାବାସୀଙ୍କର, 4.5 କୋଟି ଲୋକଙ୍କର ଉନ୍ନତି ହଉ, ମଙ୍ଗଳ ହଉ, ଓଡ଼ିଶା ଆହୁରି ଆଗକୁ ବିକାଶ ହଉ।
ଓଡ଼ିଆ ଅସ୍ମିତାର କଥାକୁ ନେଇକି ଆଜି ଯେମିତି ଭାବରେ ଆପଣଙ୍କର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଛି, ଓଡ଼ିଆ ଅସ୍ମିତାର ଛାପ ଦେଖୁଛେ, ତ ଏ କାର୍ଯ୍ୟକାରିଣୀ ବୈଠକ ପୁରୀରେ ହେବାର ଆବଶ୍ୟକତା କ'ଣ ଥିଲା ଏବଂ କାହିଁକି ଏଠି କରାଯାଇଛି?
ଦେଖନ୍ତୁ, ସେଇଟା ତ ହେଉଛି ପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ ରହିଛି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି ଏବଂ ଆମର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଜେପି ନଡ୍ଡାଜୀ ମଧ୍ୟ ଆସୁଛନ୍ତି। ତେଣୁ ଏଇଟା ହେଉଛି ଦଳୀୟ ନିଷ୍ପତ୍ତି, ସଭାପତିଙ୍କର ନିଷ୍ପତ୍ତି। ସେହି କ୍ରମରେ ଆଜି ପୁରୀରେ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ରତ୍ନଭଣ୍ଡାର ଖୋଲି ସାରିଛି ଏବଂ ଭାବୁଛନ୍ତି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ତେଣୁ ଆ ପରେ କେବଳ ମଣତି ଗଣତିର ଅପେକ୍ଷା।
ଦେଖନ୍ତୁ, ଆ ଉପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆ ଉପରେ ଆପଣଙ୍କୁ 4.5 କୋଟି ଓଡ଼ିଆଙ୍କ ପାଖରେ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି ଏବଂ ଆମର ଯାହା ଯାହା ଆମେ ମ୍ୟାନିଫେଷ୍ଟୋରେ କହିଥିଲୁ, ଲୋକଙ୍କୁ ଇଲେକ୍ସନର ପ୍ରତିଶ୍ରୁତି ଦେଉଥିଲୁ, ଧୀରେ ଧୀରେ ଆମ ସରକାର ଏବେ ତାକୁ ପୂରଣ କରିବାରେ ଲାଗିଛନ୍ତି।
କିଭଳି ଭାବେ ମରାମତି କାର୍ଯ୍ୟ ସମ୍ପନ୍ନ କରାଯିବ? ମରାମତି ବେଶ ଗୁରୁତ୍ୱ ବହନ କରେ, କାରଣ ମରାମତି ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା।
ଦେଖନ୍ତୁ, ୟା ଉପରେ ତ ଅଧିକରୁ ଅଧିକ ଯେ ଆମର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେ ତା ଉପରେ ଅଧିକ ମନ୍ତବ୍ୟ ଦେଇପାରିବେ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସୁରକ୍ଷା, ଯେଉଁ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ଓଡ଼ିଶାର ଯେଉଁ ଆମେ ଓଡ଼ିଆଙ୍କର ଅସ୍ମିତା, ଓଡ଼ିଆ କଥା, ଓଡ଼ିଆର ଭାଷା ଭାଷୀ, କଳା ସଂସ୍କୃତିର ସୁରକ୍ଷା ସରକାର ପାଇଁ ଗୋଟେ ଗୁରୁତ୍ୱ ନିଶ୍ଚିତ ଭାବରେ ରହିବ।